କେତେ ଜୋରସେ ବର୍ଷା ହେଉଛି ଆଉ ବଢ଼ିଆ ପୁରା ଥଣ୍ଡା ପବନ ହେଉଛି। କିନ୍ତୁ ଏବେ ସକାଳର ଟାଇମ୍, ମାନେ 8:30 ପାଖାପାଖି ହେଇଛି ଟାଇମ୍। ଆକ୍ଚୁଆଲି ରାତିରେ ବି ବୋଧେ ବର୍ଷା ହେଇଥିଲା, କିନ୍ତୁ ଦେଖ ଦେଖ, କେତେ ଜୋରସେ ଦୌଡ଼ୁଛନ୍ତି। ବର୍ଷା ହେଲେ ଗଛ ଗୁଡ଼ା ପାଇଁ ବହୁତ ଭଲ ନା। ଆମକୁ ଯେମିତି ଏସି ଦରକାର, ତାଙ୍କୁ ସେମିତି ବର୍ଷା ହେଲେ ତାଙ୍କ ପାଇଁ ଭଲ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ସକାଳୁ ସକାଳୁ ବର୍ଷା ହେଲେ ଭଲ ଲାଗେ ଯେ, ଆଜି ମୁଁ ଏତେ ସାରା କପଡ଼ା କାଚି ହେଇଛି, ସେଥିଲାଗି ମୋତେ ଟେନସନ୍ ଲାଗୁଛି କି କେମିତି କ'ଣ ଶୁଖିବ ସବୁ। ବାପରେ, ଆହୁରି ଜୋରସେ ବର୍ଷା ବଢ଼ି ଚାଲିଛି। ଭାବୁଥିଲି କି ମୁଁ କାଚିବି କି ନାହିଁ, ଏତେ ଜୋରସେ ମେଘ ବି ଉଠେଇଥିଲା ନା। ତାପରେ ଭାବିଲି କି ନାଇଁ, କାଚିଦିଏ, ପବନରେ ହେଲେ ବି ଶୁଖିଯିବ। ବହୁତ ସାରା କପଡ଼ା ବି ହେଇଯାଇଥିଲା ଆକ୍ଚୁଆଲି।
ଆରେ, କଣ୍ଟିନ୍ୟୁଅସଲି ବର୍ଷା ହଉଛି, କଣ କରିବ?
ସେଇଆ ଗତକାଲି ବି ଭାବିଲି କି ଗତକାଲି ମୁଁ କାଚିକି ଶୁଖେଇଦେବି, କିନ୍ତୁ ତାପରେ ଗତକାଲି ଦେଖିଲି କି ନାଇଁ, ଆଜି ଟିକେ ପାଗ ଭଲ ନାହିଁ, କାଲି ହଉ, କାଲି କାଚିବି। ଏମିତି କରି କରିକି ଦିନ ମାନେ ଗଡ଼େଇଲା ବେଳକୁ କପଡ଼ା ବି ବହୁତ ବଢ଼ିଗଲାଣି। ଆହୁରି 2-3ଟା ବୋଟଲ ଫାଙ୍କା ହେଇକି ପଡ଼ିଛି ପାଣି। ଭାବୁଥିଲି ଆଜି ଲଞ୍ଚରେ ଫ୍ରାଇଡ୍ ରାଇସ୍ ଆଉ ଡାଲ ଫ୍ରାଇ ଭଳିଆ ଟିକେ କରିଦେବା, ଆଉ ବେଶୀ କିଛି କରିବାନି, ଚଳିବ?
ଠିକ ଅଛି, ବଢିଆ ଲାଗିବ ବି।
ଫ୍ରାଇଡ୍ ରାଇସ୍ଟା ଭଲ ଲାଗେ ଡାଲ ଫ୍ରାଇ ସହିତ ନା, ଆଉ ଟିକେ ପାମ୍ପଡ଼ ଭାଜିଦେଲେ ହେଇଯିବ।
ତାର କମ୍ବିନେସନଟା ବହୁତ ବଢିଆ।
ଠିକ ଅଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏବେ ବର୍ଷା ପୁରା ଛାଡ଼ି ଯାଇଛି। ଆଉ ଯେଉଁଟା ମୋତେ ସବୁଠୁ ବେଶୀ ଡର ଥିଲା କି କପଡ଼ା ସବୁ କେମିତି ଶୁଖିବ, ତ ଏବେ ଆଉ କିଛି ଟେନସନ୍ ନାହିଁ, କପଡ଼ା ବହୁତ ଆରାମସେ ଶୁଖିଯିବ। ତ ଏଇଠି ଦେଖିପାରୁଥିବେ, ଆକାଶଟା ଏବେ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ମୁଁ ଫ୍ରାଇଡ଼୍ ରାଇସ୍ ବନେଇ ନେବି, ଆଉ କିଛି ବି ସେମିତି ବନେଇବିନି, ଆଉ ଡାଲ ଫ୍ରାଇ ବନେଇ ନେବି। ବଟ୍ ଡାଲ ଫ୍ରାଇ ବଦଳରେ ମୁଁ ପୋଟଳ ଆଳୁ କଷା ବନେଇ ନେଇଛି, ଦେଖିପାରୁଥିବେ, କଟା ପିଆଜ ଦେଇକି, ଆଉ ତା ସହିତ ରହିଲା ଫ୍ରାଇଡ଼୍ ରାଇସ୍। ଆଉ କିଛି ବି ଆଜି ବନେଇନି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଜଷ୍ଟ ମୋର ଲଞ୍ଚ ସରିଲା, ଯିବି ଟିକେ ହେୟାର ୱାଶ୍ କରିବା ପାଇଁ, ଆଉ ତା ସହିତ ମୋତେ କିଛି ସପିଂ କରିକି ବି ନେଇକି ଆସିବାର ଅଛି। ଯାଇକି ହେୟାର ୱାଶ୍ କରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ବାହାରି ସାରିଲୁ, ଆମେ ଯାଉଛୁ। ଆଣିଛୁ ତ ବ୍ୟାଗ୍? କିଛି ଆଣିଲୁନି?
ପାଣିଟା ଆଣିଲି, ଭୁଲିଗଲି, କିଣୁ।
ଗୋଟେ କିଣିନେଲେ ହବ।
ମଟରକୁ ବି ମୁଁ ସିଝେଇକି ରଖିନେଇଛି। ତ ଏବେ ଚାଲନ୍ତୁ ଦେଖିବା ୟାର ମସଲା ପାଇଁ କ'ଣ କ'ଣ ସବୁ ଦରକାର। ତ ଆଳୁ ମଟର ଚାଟ୍ ପାଇଁ ଦେଖନ୍ତୁ, ଏଇଠି ମୁଁ ପିଆଜକୁ କାଟିକି ନେଇଛି 2ଟା ବଡ଼ ସାଇଜ୍ର। ତାପରେ ଏଇଠି ଦେଖିପାରୁଥିବେ ଅଦା ନେଇଛି, ଦେଖିପାରୁଥିବେ ଗୋଟା ରସୁଣ ନେଇଛି। ଆଉ ସବୁବେଳେ ମନେ ରଖିବେ, ଚାଟ୍ ତିଆରି ଟାଇମ୍ରେ ଆପଣ ରସୁଣର ଚୋପାକୁ ଛଡ଼େଇବେନି, ଚୋପା ସହିତ ମାନେ ଗ୍ରାଇଣ୍ଡ କରିବେ। ତାପରେ ଏଇଠି ଦେଖନ୍ତୁ ଡାଲଚିନି ନେଇଛି, ଗୁଜୁରାତି, ଲବଙ୍ଗ, ଆଉ ଏଇଟା ହେଉଛି ବ୍ଲାକ୍ ପେପର ବା ଗୋଲମରିଚ, ଆଉ ଗୋଟେ ଶୁଖିଲା ଲଙ୍କା। ତ ୟାକୁ ମୁଁ ଏବେ ଗୋଟେ ଦରଦରା ପେଷ୍ଟ ବନେଇ ନେବି, ପୁରା ଫାଇନ୍ ପେଷ୍ଟ ଆମକୁ ଦରକାର ନାହିଁ। ତ ଫ୍ରେଣ୍ଡ, ସେଠି ମୁଁ କଡ଼େଇ ବସେଇ ନେଇଛି। ତ ଏଇଠି ଦେଖନ୍ତୁ, ଯେଉଁ ମସଲାର ପେଷ୍ଟ ମୁଁ ବନେଇଥିଲି ତା ଦେହରେ ଏବେ ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ତ ଏବେ ମୁଁ ଏଇଠି ଜିରା ଗୁଣ୍ଡ ଆଡ଼୍ କରିଦେବି। ଆପଣ ଚାହିଁଲେ ଜିରାକୁ ଭାଜିକି ସାଙ୍ଗେ ସାଙ୍ଗେ ନେଇପାରିବେ, ସେଟାରେ ବହୁତ ଭଲ ଫ୍ଲେଭର ଆସିଥାଏ। ବଟ୍ ମୁଁ ଏବେ ଯେଉଁ ମାନେ ମାର୍କେଟରେ କିଣା ବାଲା ପାଉଡ଼ର ଆସେ, ଜିରା ପାଉଡ଼ର, ସେଇଟାକୁ ଆଡ଼୍ କରୁଛି। ତାପରେ ମୁଁ ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ନେଇ ନେଇଛି। ଆପଣ ଯେତେବେଳେ ମଟରକୁ ସିଝାଉଛନ୍ତି ସେତେବେଳେ ଫୁଡ଼୍ କଲର୍ ଦେଇପାରିବେ, ନହେଲେ ଆପଣ ଗୋଟେ କାମ କରିପାରିବେ, ଯଦି ଫୁଡ଼୍ କଲର୍ ଦେବା ପାଇଁ ଚାହୁଁନାହାନ୍ତି, ବିଟ୍କୁ କାଟିକି ମଟର ସିଝେଇବା ଟାଇମ୍ରେ ଦେଇଦେବେ, ତ ସେଇଟା ଦ୍ୱାରା ବହୁତ ଭଲ କଲର୍ ଆସିଯାଇଥାଏ। ବଟ୍ ମୁଁ ଏଠି କୌଣସି ପ୍ରକାର ବି ବିଟ୍ କିମ୍ବା ଫୁଡ଼୍ କଲର୍ ୟୁଜ୍ କରୁନି। ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ତାପରେ ଏଇଠି ମୁଁ ଚାଟ୍ ମସଲା ଦେଇଦେବି। ତ ମୁଁ ଏଇଠି କ୍ୟାଚ୍ର ୟୁଜ୍ କରିଛି, ଆପଣ କେଉଁ ବି ଚାଟ୍ ମସଲା ୟୁଜ୍ କରିପାରିବେ। ତାପରେ ମୁଁ ଲୁଣ ଆଡ଼୍ କରୁଛି ଏଠି। ତ ୟାକୁ ବି ଭଲ ଭାବରେ ମୁଁ ମିକ୍ସ କରିଦେବି, ତାପରେ ମୁଁ କରେଇରେ ତାକୁ ଦେବି। ତ ଆପଣ ଚାହିଁଲେ ଆଉ ଗୋଟେ ବାଉଲକୁ କାଢ଼ିକି ୟାକୁ ମିକ୍ସ କରିପାରିବେ, ବଟ୍ ମୁଁ ଅନନେସେସରି ଆଉ ୟୁଜ୍ କରିବା ପାଇଁ ଚାହୁଁନଥିଲି, ତ ଏଥିରେ ହିଁ ମୁଁ ଗଳେଇ ଦେଉଛି। କିନ୍ତୁ ମସଲାଟା ପୁରା ଏମିତି ଦରଦରା ରଖିବେ, ପୁରା ଫାଇନ୍ ପେଷ୍ଟ ଦରକାର ନାହିଁ। ଆଉ ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ପିଆଜ ବାଟିବା ଟାଇମ୍ରେ ନା ଆପଣ ଜମା ବି ପାଣି ଦେବେନି, ପିଆଜରୁ ପାଣି ବାହାରିକି ସେ ଅଟୋମେଟିକ୍ ଗ୍ରାଇଣ୍ଡ ହେବ। ପାଣି ଦେଲେ ତାର ଟେଷ୍ଟ ପୁରା ଅଲଗା ହେଇଥାଏ। ତ ଏଇଠି ତେଲ ପୁରା ଗରମ ହେଇଗଲାଣି, ଯେଉଁ ମସଲା ପେଷ୍ଟ ରଖିଥିଲେ ସେଇଟାକୁ ଆଡ଼୍ କରିଦେବା ଏବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ମସଲାଟାକୁ ଯେଉଁ ବଏଲ୍ କରିକି ଆଳୁ ରଖିଥିଲି ତାକୁ ଭଲ ଭାବରେ ଚକଟିକି ନେଇ ନେଇଛି। ଆଉ ଏଇଠି ଦେଖନ୍ତୁ ସାଇଡ଼୍ରେ ମଟର ଅଛି, ତ ୟାକୁ ବି ମୁଁ ଭଲ ଭାବରେ ମାନେ ହାଫ୍ ପେଷ୍ଟ ଟାଇପ୍ର ଦରଦରା ଟାଇପ୍ର କରିଦେବି। ତ ଦୁଇଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି ଏଇଠି। ତ ଏଇଟା ମିକ୍ସ କରିବା ଆଗରୁ ୟା ଦେହରେ ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରିବି ଏବେ। ଏଠି ଆଉ ଟିକେ ଚାଟ୍ ମସଲା ଆଡ଼୍ କରୁଛି, ଅଲରେଡ଼ି ମସଲାରେ ଦିଆହେଇଛି, ସେଥିଲାଗି ଏଠି ଅଳ୍ପ ଆଡ଼୍ କରୁଛି। ତ ୟାକୁ ଏବେ ମୁଁ ଭଲ ଭାବରେ ପୁରା ମିକ୍ସ କରିଦେବି ଏମିତି କରିକି। ଆପଣ ତ ଏଇଠି ଦେଖନ୍ତୁ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି, ଆଉ ପୁରା ଦେଖିବେ ଡ୍ରାଇ ହେଇଯିବ ମସଲା। ଯେତେ ଡ୍ରାଇ ହେବ ମସଲା ସେତେ ଆପଣଙ୍କୁ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଆପଣ ଚାହିଁଲେ ଡାଇରେକ୍ଟ ମସଲାରେ ବି ଆଳୁ ମଟରଟାକୁ ଆଡ଼୍ କରିପାରିବେ, ନହେଲେ ଆପଣ ଯଦି ଠେଲା ଷ୍ଟାଇଲର ଟିକେ ଫିଲ୍ ନେବା ପାଇଁ ଚାହୁଁଛନ୍ତି ଘରେ, ତ ଗୋଟେ ତାୱାର ଚାରି ସାଇଡ଼୍ରେ ଆଳୁ ମଟରକୁ ଭଲ ଭାବରେ ସଜେଇକି ତା ଉପରେ ଗାଜର, ବିଟ୍ ଯାହା ବି ଆପଣ ଆଡ଼୍ କରିପାରିବେ, ନଡ଼ିଆ କୋରା ସବୁକିଛି ଆଡ଼୍ କରିକି ସଜେଇ ଦେବେ, ଆଉ ମଝିରେ ମସଲା ରଖିକି ଟିକେ ଟିକେ ତାକୁ ଅଳ୍ପ ଅଳ୍ପ ଚାରି ସାଇଡ଼୍ରୁ ଆଣିକିନା ତାକୁ କରିପାରିବେ। ବଟ୍ ମୋ ପାଖରେ ଏତେ ପେସେନ୍ସ ନାହିଁ, ମୁଁ ଡାଇରେକ୍ଟ ଏଇଠି ଦେଇଦେଉଛି। ଟେଷ୍ଟ ପୁରା ସେମ୍ ଆସିବ, ବଟ୍ ସେଇଟା ଗୋଟେ ଫିଲ୍ ଆସେ କି ହଁ ଚାଟ୍ ଷ୍ଟ୍ରିଟ୍ ଫୁଡ଼୍ରେ ଯାଇକି ଆମେ ଖାଉଛୁ କି କିଛି ସେଇ ଟାଇପ୍ର। ଆଉ ଏଠି ଦେଖିପାରୁଥିବେ ଏଇଟା ଫୁଟିଗଲାଣି। ତ ଆପଣ କେତେ ତାକୁ ଡ୍ରାଏ ରଖିବେ କ'ଣ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନର୍ମାଲି ଚାଟ୍ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ରେ ମିଳେ ତ ଆପଣମାନେ ଦେଖିଥିବେ ଏଇ ଟାଇପ୍ର ହିଁ ଥାଏ। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ୟାକୁ ସର୍ଭ କରିବା।
ବନିକି ରେଡ଼ି ହେଇଗଲା। ଆଉ ମୁଁ ଏମିତି ରେଡ଼ିମେଡ଼୍ ଗୁପଚୁପ୍ ମିଳୁଥିଲା, ସେଇଟାକୁ ନେଇକି ଆସିଥିଲି। ତ ହଜବେଣ୍ଡ କହିଲେ ସେଇଟା ବି ଏଡ଼୍ କରିଦିଅ, ନହେଲେ ମୋର ପ୍ଲାନିଂ ଥିଲା କି ଖାଲି ମଟର ଆଳୁ ଚାଟ୍ ଯେମିତି ହୁଏ ସେମିତି ବନେଇଥାନ୍ତି, ବଟ୍ ଏଇଟା ବି ବହୁତ ୟମି ଲାଗୁଛି। ଅଲରେଡ଼ି ହଜବେଣ୍ଡ ଟେଷ୍ଟ କରିକି କହିସାରିଲେଣି। ତ ଆପଣମାନେ ବି ଘରେ ଟ୍ରାଏ କରିକି ଏମିତି ମସାଲା ବାଲା ଯେଉଁ ଆଳୁ ଚାଟ୍ ମିଳେ ଷ୍ଟ୍ରିଟ୍ ଫୁଡ଼୍ରେ, ସେଇଟା ବନେଇକି ଖାଇପାରିବେ। ବହୁତ ୟମି ଲାଗେ। ଆଉ ଘରେ ବନେଇଥିବେ, ଆପଣ ତ ଜାଣିପାରିବେ କି କେତେ ହାଇଜିନ୍ ମେଣ୍ଟେନ୍ କରିକି ବନଉଥିବେ କି କ'ଣ। ତ ମୁଁ ବି ଏଇଟାକୁ ଖାଇଦିଏ, ନହେଲେ ଏଇଗୁଡ଼ା ପୁରା ନରମ ହେଇଯିବ।